ଆଚ୍ଛା, ଏଇଠି ସବୁ ତମର ଲୋଡ ହଉଛି। ଛାଡ଼ିଦେ।
So friends, ସବୁ ରଖାହେଲା। That's awesome. ଏମିତି ମେଲା ହେଇଛି। So guys.
Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So friends, କେମିତି ଅଛନ୍ତି ଆପଣମାନେ? କିଛି ଦିନ ପରେ ଦେଖା ହେଉଛି, କାହିଁକିନା ଆପଣମାନେ ଜାଣିଛନ୍ତି, ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ କି ଆମର ଅଣସୁଧିଆ ହେଇଯାଇଛି। ତ ସେଥିପାଇଁ କି ସବୁ କିଛି ବନ୍ଦ। ତ ମୁଁ କ'ଣ ବି ମାନେ ଭିଡ଼ିଓ କରିବି ସେ ଭାବି ଭାବିକି କିଛି ଭିଡ଼ିଓ ମୁଁ କରିପାରୁନି। ନା ରୋଷେଇବାସ ହେଇପାରୁଛି, ନା ଆପଣଙ୍କୁ ସ୍କିନ୍ କେୟାର ଟିପ୍ସ ଦେଇପାରିବି, ନା କିଛି ବି କରିପାରିବି। ତ ଆପଣମାନେ ତ ଜାଣି ହିଁ ଥିବେ, ଅଣସୁଧିଆରେ ସବୁ ବନ୍ଦ। ସୋ ମୁଁ କିଛିଟା ମୋର ରେସିପି ଥିଲା, ଯେଉଁଟା ଆପଣଙ୍କ ସହିତ ମୁଁ ସେୟାର କରିବାକୁ ରଖିଥିଲି। ତ ମୁଁ ସେୟା ଭାବୁଛି, ସେୟାକୁ ଗୋଟେ ଗୋଟେ ସେୟାର କରିବି। ପୂର୍ବରେ ଗୋଟେ ସେୟାର କରିଛି, ଯେଉଁଟା ଥିଲା ମୁର୍ଗ ଧନିଆ ଅଦରକି। और ବି କିଛିଟା ଅଛି, ଯେଉଁଟାକୁ ମୁଁ ଆପଣଙ୍କୁ ଗ୍ୟାପ୍ ଗ୍ୟାପ୍ରେ କରିବି। ତ ଆଜି ହେଉଛି ଆମର 7 ଦିନ। 7 ଦିନ ତ ସଫାସଫି ଷ୍ଟାର୍ଟ ହେଇଗଲା ଜୋରଦାର। ତ ଆଜି ତ ଆପଣମାନେ ସକାଳୁ ଦେଖିଲେ, ମୁଁ ପୁରା ଅଣନିଶ୍ୱାସୀ ହେଇଗଲିଣି। ମାନେ ଘର ପୁରା ଦିୱାଲି ପୂର୍ବରୁ ସବୁ ହେଇଥିଲା, ଫିର୍ ବି ସବୁ ସଫା କରିବାକୁ ପଡ଼ିବ, ନାଇଁକି? ଘର ଅଣସୁଧିଆ ଘର ସେମିତି ତ ଛାଡ଼ି ହେବନି। ଆଉ ଗୋଟେ ଘର ଏମିତିଆ, ଆପଣ ଯେତେ ଖୋଜୁଥିବେ ନା ସେତେ ବାହାରୁଥିବ, ଯେତେ ଦେଖୁଥିବେ ସେତେ ଆପଣଙ୍କୁ ଦେଖାଯାଉଥିବ ଘରେ କାମ। ତ ଏମିତି ସବୁ ସଫାସଫି ସେଇ ଚକ୍କରରେ ନା ଘର ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ ବି ହେଇଯିବ, ନାଇଁ କି? ତ ଯାହା ଯେତିକି ହେଇପାରିଲା। ଅଲରେଡ଼ି ୱାସିଂ ମେସିନ୍ ମୋର ଚାଲିଛି। ଟୁ ଫେଜ୍ ସକାଳୁ ସରିଲାଣି, 2 ଫେଜ୍, ଆଉ ଗୋଟେ ଫେଜ୍ ପଡ଼ିଛି, ଉପରକୁ ଯିବ। ବାକି 9 ଦିନ ହେବ, ଆଉ 10 ଦିନ ମୁଁ ଘର ପୁରା ଧୁଆଧୁଇ କରିକି ସବୁ ସଫା କରିବି। 9 ଦିନ ବାପା ବୋଉ ଯିବେ ଗାଁକୁ, ଯେହେତୁ ବୋଉଙ୍କର ସେ ବଡ଼ ଯା ବୋଉ ଯିବେ, ତ ବାପା ବୋଉ ହିଁ ଉଭୟ ପଳେଇବେ। ତ ସବୁ ରହିଲା ମୋ ଉପରେ କାମ। ତ ଯାହା ଥିବ ମୁଁ ବାକି କରିବି ଆଉ। ଓକେ, ତ ଆମେ ସବୁ କରିକି ଆମେ ଭାବିଛୁ ଆମେ 10 ଦିନ କିମ୍ବା 11 ଦିନ ଆମେମାନେ ଯିବୁ ବୋଲି। ଏବେ ଯାଏଁ କିଛି ପ୍ରୋଗ୍ରାମ୍ ହେଇନି। ଯାହା ବି ହେବ ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ତ ଖାଇବାରେ ତ କିଛି ନାହିଁ, ଭାତ ଡାଲମା ହେବ। ସମୟ ଆସି ବାଜିଲାଣି 12ଟା। ମୁଁ ସକାଳୁ କିଛି ବି ଖାଇନି, ମୋତେ ଭୋକ ଏତେ ଜୋର ହେଲାଣି। ମୁଁ ଭାବୁଛି ଖାଇବି ନା ଏ କାମଟା ସାରିଦେବି, ସେ କାମଟା ସାରିଦେବି ଚକ୍କରରେ କିଛି ବି ଖାଇନି। ଭୋକ ବି ଲାଗିଲାଣି, କିଛି ନାହିଁ, ଖାଇ ହେବନି। ତ ବିସ୍କେଟ୍ 2ଟା ପାଟିରେ ପକେଇ ଯାଉଛି। ଭାତ ଡାଲମା କରିଦେବି, ସମସ୍ତେ ଖାଇସାରିଲା ପରେ ଫିର୍ ଯାହା ହେବ, ନାଇଁ କି? ଆଜି ଯେହେତୁ ସଣ୍ଡେ, ତ ମୋତେ ଇଭିନିଂରେ ପରିବାପତ୍ର ବି ଆଣିବାକୁ ଯିବାର ଅଛି, କିଛି ମେଡ଼ିସିନ୍ସ ବି ଅଛି। ପୁଅକୁ ଟିକେ ଥଣ୍ଡା ଅଛି, ତ ଏମିତି ହେଇକି ମେଡ଼ିସିନ୍ ବି ଆସିବ। ବାପା ବୋଉଙ୍କର ବି ମେଡ଼ିସିନ୍ ଆସିବ, ସେମାନେ ଗାଁକୁ ଯିବେ। ତ କାଲି ହଜବେଣ୍ଡଙ୍କର ଅଫିସ୍ ଅଛି, ତ ସେଥିପାଇଁକି ଆଜି ସବୁ କାମ। ତ ମୁଁ ବହୁତ ସାରା ଗପି ଦେଲିଣି। ତ ଆଶା କରୁଛି ଆପଣଙ୍କୁ କ'ଣ ଆଜି ଯାହା ବି ହେବ ଦେଖିବି କ'ଣ, ଆଉ ମୁଣ୍ଡ କିଛି କାମ କରୁନି। ତ ଚାଲନ୍ତୁ, ରହିଥାନ୍ତୁ ମୋ ସହିତ, ଦେଖୁଥାନ୍ତୁ ଯେ କ'ଣ କ'ଣ ହେଉଛି। Okay, stay tuned with me. ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ସନ୍ଧ୍ୟା ହେଇସାରିଛି, 6ଟା ବାଜିଲାଣି। ତ ଆମେ ବାହାରିଲୁ ଲିକୁନ୍ ବାବାକୁ ଟିକେ ଟ୍ରେନ୍ ଦେଖେଇବୁ, ତା ଦାଦା ଘରକୁ ନେବୁ ବୁଲେଇକି ଆଣିବା ପାଇଁ। ଆଜ୍ ୟୁଜୁଆଲ୍ ସଣ୍ଡେ, ସେ ଟ୍ରେନ୍ ଦେଖିବେ, ଏକ୍ଜଷ୍ଟ ଫ୍ୟାନ୍ ଦେଖିବେ। ତ ଆମେ ବାହାରିଲୁ ମାଉସୀ ଘରକୁ ଆସିକି ତାପରେ ପରିବାପତ୍ର ନେଇ ଘରକୁ ଆସିବୁ। ତ ବାହାରିଲୁ ଆମେ।
ଧୀରେ ହେଇ ବୁଲିଲା। ପିଇ ତ ଗଲା। କଣ ଲାଗୁଛି ତାକୁ ଭଲ।
ପୁନା ପୁନା।
ହେଲେ ବା, ଦେଖିଲେ ସବୁ ଖାଉଛନ୍ତି। ଇରେ, ନାଇଁ, ଏବେ ଚେଞ୍ଜ କରିବୁନି।
ଟୁକ୍ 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 କରି ଖାଉଛନ୍ତି।
ଫିଫ୍ଥ ପର୍ଯ୍ୟନ୍ତ ଥାଉ ସେଇଠି।
ହେଲା, ଦେଖିଲୁ, ଖାଉଛନ୍ତି।
ଆଉ ମାଛ ସେଇ ତ।
ରହ, ଜୋତାଟା ପିନ୍ଧିଦିଏ।
ପାଣି ପିଅ, ପାଣି ପିଅ।
ତାକୁ ଦେବା ପାଇଁ ଗ୍ଲାସ ଦେବି।
ହଁ, ତୁ ଧରିଥା। ସୋ ଫ୍ରେଣ୍ଡସ୍, ଆମେ ଘରକୁ ପଳେଇ ଆସିଲୁଣି। ଆଗେ ଗଲୁ ତା ଦାଦା ଘରକୁ, ସେ ଦେଖିଦେଲା ଟ୍ରେନ୍ ମେନ୍ ଦେଖା ସରିଲା, ଏକ୍ଜଷ୍ଟ ଫ୍ୟାନ୍ ଦେଖା ହେଇଗଲା। ତାପରେ ଚାଲ, ତ ଆମେ ଟୋଟାଲ୍ କେତେଟା ଟ୍ରେନ୍ ଦେଖିଲେ ବାବା ଆମେ?
1, 2, 3, 4, 5, 6, 6.
ସିକ୍ସ ଟ୍ରେନ୍ ଦେଖିଲୁ ଆମେ। ତ ଆଜି ସିକ୍ସ ଟ୍ରେନ୍ ସାର୍ ଦେଖିଲା ପରେ ଖୁସ୍, ହାପି, ପତା ନାହିଁ, କିନ୍ତୁ ଥଣ୍ଡା ହେଇଗଲାଣି। ବାହାରେ ଥଣ୍ଡା ବି ପଡ଼ିଲାଣି, ଠିକ୍ ଥଣ୍ଡା ଲାଗୁଥିଲା। ତ ଫିର୍ ମାର୍କେଟ ଯାଇକି ହାଟରୁ ପରିବାପତ୍ର ନେଇକି ଫିଲହାଲ ଏବେ ଘରକୁ ଆସିଲୁ। ସାର୍ ଟିକେ ଥଣ୍ଡା ଜୋର ହେଇଯାଇଛି, ଏମିତି ପୁରା ଏକଦମ ମାନ୍ଦା ହେଇଯାଇଛି, ଭଲ ଲାଗୁନି। ତାପରେ ଦ୍ୱିପହରେ ଶୋଇବିନି ବି ସେ। ଆଜି କାମ ଜୋରଦାର ଚାଲିଥିଲା। ସାର୍ ବି ବହୁତ କାମ କରିଛନ୍ତି। ଏ ଜିନିଷ ଯେଉଁଟା ଦରକାର ସେଠି ନେଇକି ଥୁଅ, ସେ ଜିନିଷ ସେଠି ନେଇକି ଥୁଅ, ହଇରାଣ କରିବାରେ ବହୁତ କାମ କରିଛନ୍ତି। ବଟ୍ ସେ କାମ ବହୁତ କରିଛି। ତ ସରିଲା ଆଜି। ଏବେ ତ କିଛି ସେମିତି କିଛି ଖାସ୍ ନାହିଁ। ସାର୍ଙ୍କୁ ଖାଇବାକୁ ଦେବି, ଲିକୁନ୍ ବାବା ଖାଇବେ, ବାପା ବୋଉ ଖାଇବେ ସମସ୍ତେ। ରୁଟି ଟିକେ ହେବ ଆଉ ଭଜା ଟିକେ ହେବ ରାତିରେ, ବାସ୍ ସେତିକି। ତ
ଏଇଟା ମୋ ବାପା କି?
ଆଜି ପାଇଁ ଦିଅନ୍ତୁ ବିଦାୟ। ଦେଖା ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ।
ଓ। ଏଇଟା ମୋ ଧନଟା କି? ଏଇଟା ମୋ ସୁନାଟା କି? ଏଇଟା ମୋ ବାବୁଟା କି? ଏଇଟା ମୋ ଗେହ୍ଲିଆଟା କି? ଏ କିଏ କି ମୋର?
Good night.
ଏଇଟା ମୋ ସୁନା ବାବାଟା କି? ହୁଁ, କିଏ ଗେହ୍ଲା ହେବେ କି? କିଏ ବସିକି ଗେହ୍ଲା ହବ ଲୋ? ମୋ ବବୁନୁ ଗେହ୍ଲା ପୋଇ ଯିବ କି? ହୁଁ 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 ଏଇଟା ମୋ ବାପାଟା, ଏଇଟା ମୋ ବାପାଟା। ଦେଖ, ଗଲୁ କୁଆଡ଼େ?